ମତେ ବାହା ନହେଲେ ତୋ ଚେହେରା ଜାଳିଦେବି। ନିର୍ବନ୍ଧ ଭାଙ୍ଗିବା ପାଇଁ କିଛି ଏମିତି ଧମକ ଦେଇଛି ଏକତରଫା ପ୍ରେମ କରୁଥିବା ପ୍ରେମିକ। ଜାଣି ଚକିତ ଲାଗିଲେ ବି ଏଭଳି ଘଟଣା ମଧ୍ୟପ୍ରଦେଶ ଇନ୍ଦୋରରେ ଦେଖିବାକୁ ମିଳିଛି। ଯୁବତୀଙ୍କର ନିର୍ବନ୍ଧ ହେଉଥିବା ଖବର ପାଇ ରସିକିଆ ପ୍ରେମିକ ପହଞ୍ଚି ବରକୁ ପିଟିଥିଲା। ଏତିକିରେ ମନ ବୁଝିନଥିଲା ଯେ ଯୁବତୀଙ୍କୁ ରାସ୍ତାରେ ଅଟକାଇ ଚେହେରା ଜଳାଇ ଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଆଉ କହିଥିଲା, ଯଦି ମୋତେ ବାହା ନ ହେବୁ ତାହେଲେ ତୋ ଚେହେରା ପୁରା ମୁଁ ଜଳାଇ ଦେବି, ତାପରେ ତତେ ଆଉ କେହି ବି ବାହା ହେବେନି। ଆଉ ଏହାପରେ ଧମକର ଶିକାର ହୋଇଥିବା ଯୁବତୀ କୋତବାଲି ଥାନାରେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିଛନ୍ତି। ତେବେ ପୁରା ଘଟଣା ଅନୁସାରେ ଯୁବତୀ ଜଣକ ଇନ୍ଦୋର ଏକ ହୋଟେଲରେ ଚାକିରି କରନ୍ତି। ଅଭିଯୁକ୍ତ ଯୁବକ ଆକାଶ ଶ୍ରୀବାସ ତାଙ୍କ ଘରକୁ ଯିବା ଆସିବା କରୁଥିଲା। ହେଲେ ଯୁବତୀଙ୍କୁ ଜଣାନଥିଲା କି ସେ ତାଙ୍କୁ ପ୍ରେମ କରୁଛି। ଯେତେବେଳେ ଯୁବତୀଙ୍କର ନିର୍ବନ୍ଧ ଇନ୍ଦୋରରେ ହୋଇଥିଲା, ଖବର ପାଇ ଆକାଶ ସେଠି ପହଞ୍ଚି ଯାଇଥିଲା। ଆଉ ନିର୍ବନ୍ଧ ଭାଙ୍ଗିବା ପାଇଁ ବରକୁ ଫୋନ୍ ମେସେଜ କରିଥିଲା। ଏମିତିକି ହତ୍ୟା କରିବ ବୋଲି ଧମକ ବି ଦେଇଥିଲା। ତେବେ ଏକତରଫା ପ୍ରେମ କରୁଥିବା ଏହି ଯୁବକ ଯୁବତୀ ଏବଂ ତାଙ୍କର ହେବାକୁ ଥିବା ବରକୁ ଇନ୍ଦୋରରେ ପହଞ୍ଚି ମାରପିଟ କରିଥିଲା। ଅଭିଯୁକ୍ତ ଯୁବକ ଆକାଶକୁ ଇନ୍ଦୋର ପୋଲିସ ଗିରଫ କରି ପୂର୍ବରୁ ଜେଲ୍ ପଠାଇଥିଲା। ହେଲେ ଜାମିନରେ ସେ ବାହାରିବା ପରେ ଯୁବତୀଙ୍କର ଖଣ୍ଡବାସ୍ଥିତ ଘରେ ପହଞ୍ଚି ଯାଇଥିଲା। ଆଉ ଯେତେବେଳେ ସେ ବଜାର ଯିବା ପାଇଁ ବାହାରିଥିଲେ, ଆକାଶ ତାଙ୍କୁ ରାସ୍ତାରେ ଅଟକାଇଥିଲା, ଯେତେବେଳେ କି ତା ହାତରେ ଏସିଡ୍ ବୋତଲ ଥିଲା। ଆଉ ଏଭଳି ଧମକ ପାଇବା ପରେ ଯୁବତୀ ଚିତ୍କାର କରିବାକୁ ଲାଗିଥିଲେ। ଫଳରେ ସାଙ୍ଗେ ସାଙ୍ଗେ ଲୋକେ ଆସି ଜମା ହୋଇଯାଇଥିଲେ। ଆଉ ବର୍ତ୍ତମାନ ତା ନାମରେ ପୁଣି ଥରେ ଅସଦାଚରଣ, ଜୀବନରୁ ମାରିଦେବା ଭଳି ଧମକ ସହିତ ଏଟ୍ରୋସିଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।